କାଳିଆ ହୁଣ୍ଡିରେ ଅଚଳ ଟଙ୍କା। ଜଗନ୍ନାଥଙ୍କ ହୁଣ୍ଡିରୁ ବାହାରିଛି ପୁଣି 1 ଲକ୍ଷ ଟଙ୍କାର ପୁରୁଣା 1000 ଟଙ୍କିଆ ନୋଟ୍। ଗତକାଲି ହୁଣ୍ଡି ଖୋଲା ହୋଇଥିଲା। ଆଜି ଏହି ଟଙ୍କା ଗଣାଯାଇଥିବା ବେଳେ ଏଥିରେ ମୋଟ 4,75,000 ଟଙ୍କା ରହିଛି। ତେବେ ସେଥିରୁ 1 ଲକ୍ଷ ଟଙ୍କାର ପୁରୁଣା 1000 ଟଙ୍କିଆ ନୋଟ୍ ଥିବା ଜଣାପଡ଼ିଛି। କାଳିଆ ହୁଣ୍ଡିରେ ଅଚଳ ଟଙ୍କା। ଜଗନ୍ନାଥଙ୍କ ହୁଣ୍ଡିରୁ ବାହାରିଛି ପୁଣି 1 ଲକ୍ଷ ଟଙ୍କାର ପୁରୁଣା 1000 ଟଙ୍କିଆ ନୋଟ୍। ଗତକାଲି ହୁଣ୍ଡି ଖୋଲା ହୋଇଥିଲା। ଆଜି ଟଙ୍କା ଗଣାଯାଇଥିବା ବେଳେ ଏଥିରେ ମୋଟ 4,75,000 ଟଙ୍କା ରହିଛି। ତେବେ ସେଥିରୁ 1 ଲକ୍ଷ ଟଙ୍କାର ପୁରୁଣା 1000 ଟଙ୍କିଆ ନୋଟ୍ ଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଜଗନ୍ନାଥଙ୍କର ଯାହା ହୁଣ୍ଡି ଖୋଲାଯାଇଛି, ଯାହା ତା ଦେହରୁ ସୂଚନା ରହିଛି, ଅଚଳ ଟଙ୍କା ତା ଭିତରେ ରହିଛି, ପୁରୁଣା 1000 ଟଙ୍କିଆ ନୋଟ୍ ବହୁତ ଗୁଡ଼େ ରହିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ଯୋଉ ଗତ କିଛି ଦିନ ତଳେ ମଧ୍ୟ ଏମିତି ଅଚଳ ଟଙ୍କା ଜଗନ୍ନାଥଙ୍କ ହୁଣ୍ଡିରୁ ବାହାରିଥିଲା ଏବଂ ଗତକାଲି ମଧ୍ୟ ଯାହା ଦେଖିବାକୁ ମିଳିଛି, ପ୍ରାୟତଃ ପାଖାପାଖି 1 ଲକ୍ଷ ଟଙ୍କାର ଗୋଟେ 1000 ଟଙ୍କିଆ ନୋଟ ବିଡା ମଧ୍ୟ ହୁଣ୍ଡି ବାହାରିଛି। ଗତକାଲି ରାତ୍ର ସମୟ ଯେତେବେଳେ ହୁଣ୍ଡି ଗଣତି ହେଲା, ସେଇ ସମୟରେ ପ୍ରାୟତଃ 1000 ଟଙ୍କିଆ ଗୋଟେ ବଣ୍ଡିଲ ବାହାରିଥିଲା ଏବଂ ଗଣତି ସମୟ ପ୍ରାୟ 1 ଲକ୍ଷ ଟଙ୍କା ପାଖାପାଖି ଅଛି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଯେତେ ସମୟ ସରି ସରି ଆସୁଛି ସେତିକି ଅଚଳ ଟଙ୍କା ପଡିବାରେ ଲାଗିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯାହା ଦେଖେଇଥିଲେ, ହୁଣ୍ଡିରୁ କିଭଳି ଭାବରେ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କା ବାହାରିଥିଲା ଏବଂ ଗତକାଲି ମଧ୍ୟ ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ବାହାରିଛି। ଏଭଳି ଭାବରେ ଏବେ ଦୈନିକ ବାହାରିଛି ଏବଂ ଗତ କିଛି ଦିନ ତଳେ ଅଳ୍ପ କିଛି ସଂଖ୍ୟକ ବାହାରିଥିଲା ଏବଂ ଗତକାଲି ପ୍ରାୟତଃ ଲକ୍ଷେ ଟଙ୍କା ପାଖାପାଖି ବାହାରିଛି। ଏବଂ ଏଇ ଟଙ୍କାକୁ ନେଇ ବର୍ତ୍ତମାନ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ପୁରୀ ସହରରେ ଯେ ଏତେ ସଂଖ୍ୟକ ଟଙ୍କା କିଏ ପକେଇଲା। ଏବଂ ଯେହେତୁ ଗତକାଲି ରବିବାର ଥିଲା, ବଡ ଦିନ ଛୁଟି ଥିଲା ଏବଂ ଶ୍ରୀମନ୍ଦିର ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା, ସେହି ସମୟରେ କୌଣସି ନା କୌଣସି ଭକ୍ତ ଏଇ ହୁଣ୍ଡିରେ ପକେଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେହେତୁ ହୁଣ୍ଡିରେ ପଡିଛି, ୟାକୁ ତଦନ୍ତ ପରିସରକୁ ଆସିବନି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯିବନି। ଯେହେତୁ ହୁଣ୍ଡିରେ ହିଁ ସେ ଟଙ୍କା ପଡିଛି, ଯଦି କେହି ଯଦି ରସିଦ କାଟି ଦାନ କରିଥାନ୍ତେ ତାହେଲେ ସେ ଟଙ୍କାକୁ ହୁଏତ ଗ୍ରହଣ କରିନଥାନ୍ତେ ଶ୍ରୀମନ୍ଦିର ପ୍ରଶାସନ। ଯେହେତୁ ହୁଣ୍ଡିରେ ପଡିଛି, ସେ ଟଙ୍କାକୁ କିଛି ଦେଖାଯିବନି ଏବଂ ତାକୁ ମଧ୍ୟ ତଦନ୍ତ ପରିସରକୁ ଆସିବନି ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାପଡିଛି। ସୁଦେଷ୍ଣା।
ତେବେ ସୀମାଞ୍ଚଳ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ଜଗନ୍ନାଥଙ୍କ ହୁଣ୍ଡିରୁ ପୁଣି ବାହାରିଛି 1 ଲକ୍ଷ ଟଙ୍କାର ପୁରୁଣା 1000 ଟଙ୍କିଆ ନୋଟ୍। ପୂର୍ବରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ବାହାରିଥିଲା। ବର୍ତ୍ତମାନ ଗତକାଲି ହୁଣ୍ଡି ଖୋଲାଯାଇଥିଲା। ଏଥିରେ ମୋଟ 4,75,000 ଟଙ୍କା ଥିବାବେଳେ ସେଥିରୁ 1 ଲକ୍ଷ ଟଙ୍କାର ପୁରୁଣା 1000 ଟଙ୍କିଆ ନୋଟ୍ ବାହାରିଛି।